ରେ ଭୋକରେ ମୁଁ ମରିଗଲି ରେ ଭୋକରେ। ବାହାଘର 6 ମାସ ଯାଇନି, ଆସ ଆସ ନା ସାବିତ୍ରୀ। ମୋର ଆସି 11ଟା ବାଜିଲାଣି, ସେ ମୋ ସ୍ୱାମୀର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ମୋ ସ୍ୱାମୀଟା ସ୍ତ୍ରୀ କ'ଣ କଲା ନ କଲା, ଖାଇଲା ପିଇଲା, କିଛି ବୁଝାସୁଝା ନାହିଁ। ମୁଁ ଯାଇ ଟିକେ ଫୋନ କରିଦିଏ। ହ୍ୟାଲୋ ଜାନୁ। ହଁ, କ'ଣ ହେଲା? ତମେ ଟିକେ କୋଉଠି ଅଛ? ଟିକେ ଶୀଘ୍ର ଘରକୁ ଆସନ୍ତ। ମୁଁ ଯାଇପାରିବିନି, ମତେ 2 ଘଣ୍ଟା ଖଣ୍ଡେ ଲାଗିବ।
ସାଇଡ୍।
ତମ 2 ଘଣ୍ଟା ଆସିକି ଖାଇନି, 2 ଘଣ୍ଟା ତମେ ଖାଇଦିଅ, ମୁଁ ଯାଇପାରିବିନି।
ଯୋଗାଯୋଗ କରନ୍ତୁ ଆସନ୍ତାକାଲି 17/1।
କାଇଁ ପାଟି କରୁଛ? କାଇଁ ଗୋଟେ ପାଟି କରୁଛ?
ତାହେଲେ ତମେ ଟିକେ ଆଣିଦିଅନ୍ତ, ମୁଁ ଖାଆନ୍ତି। ସେ କଥା ଛାଡ଼, ତମେ ଟିକେ ଗୋଟେ କଥା କହିବି, ତମକୁ ଲାଗିବନି ତ? ହଁ, କୁହ। ଟିକେ ଭିଡ଼ିଓ କଲ୍ କରନ୍ତା, ପାଦୁକା ପାଣି ନହେଲେ ନାହିଁ। ମୁଁ ପା ମଡ଼ର୍ଣ୍ଣ ସାବିତ୍ରୀ, ପାଦ ଦର୍ଶନ କାମ ଚଳେଇ ଦେବିନି। ତମେ ଅଧିକ ଟିକେ ଡ୍ରାମା କରନି। କଣ ହେଲା, କଣ ହେଲା? ମୁଁ ଡ୍ରାମା କରୁଛି? ନାଇଁ ନାଇଁ, ମୁଁ ଡ୍ରାମା କରୁଛି? ତୁଚ୍ଛ କଥା। ତମେ ଯୋଉ ସେ ସୁଇଟ୍ କଲନି, ସେଇଥିରେ ମୁଁ କାମ ଚଳେଇ ନେବି। ତମର ତ ଖାଲି କାମ ଆଉ। ଆଜ୍ଞା ଦେଖନ୍ତୁ, ଦେଖନ୍ତୁ, ଇଏ ହେଉଛି ମୋ ସ୍ୱାମୀଙ୍କ ସୁଇଟ୍। ନାଇଁ ନାଇଁ ନାଇଁ, ତାଙ୍କୁ ମୋ ଫଟୋ। ଶୀତ ଦିନ ଯୋଗୁଁ 5 ଦିନ ହବ ଗାଧେଇ ନାହାନ୍ତି। କି ଗନ୍ଧଉଛନ୍ତି! ଆଜି ଟିକେ ଗାଧେଇ ଦବା। ନାଇଁ ନାଇଁ ନାଇଁ, 5 ଦିନ ହବ ଗାଧେଇ ନାହାନ୍ତି। ଡାଇରେକ୍ଟ ଆଜି ପହଁରିବେ। ଇସ୍, ପୁରା ବତୁରି ଗଲା। ଇଏ ହେଇଗଲା ମୋ ସ୍ୱାମୀଙ୍କ ପାଦୁକା ପାଣି। ନାଇଁ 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 ନାଇଁ, ତାଙ୍କ ପାଣି। ମୁଁ ଏବେ ଆକୁ ପିଇବି, ପିଇବିନି, ଗଙ୍ଗା ଜଳ କରି ଛିଞ୍ଚିବି। କଣ କରିବି? ଆଇଡିଆ। ହ୍ୟାଲୋ, ପୁଣି କଣ ହେଲା? ପୁଣି କାଇଁ କଲ୍ କଲ? ତମେ ରାଗିକି ଫୋନ୍ କରିଥିଲ, ତମ କଥା ଶୁଣିବନି ତ? ହଉ କୁହ। ଆର ସାହି ଟୋକା ମତେ ପ୍ରେମ କରୁଛି, ମନେ ମନେ ସିଏ ମତେ ଭଲ ପାଉଛି, କହୁଛି ସିଧା ଘରୁ ଉଠେଇ ନବ। କଣ ହେଲା, କଣ ହେଲା? ଘରୁ ଉଠେଇ ନେବ? ରୁହ ରୁହ, ମୁଁ ଯାଉଛି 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 ଯାଉଛି। କାଇଁ କାଇଁ ସେ କାଇଁ ଆସିଗଲା? ତମକୁ ଏଇନା 2 ଘଣ୍ଟା ଲାଗିଥାନ୍ତା, 2 ମିନିଟରେ କେମିତି ଆସିଲ? ମାନେ ତମେ ମତେ ମିଛ କଥା କହିଲ ନା ଆଉ ତମେ ସତ କଥା କହିଲେ? ତମକୁ କେମିତି ବାଟ କାଣିବାକୁ ହବ, ମୁଁ ସେଟା ଠିକ୍ ଭାବେ ଜାଣିଛି। ତମେ ମତେ ସାବିତ୍ରୀ ଓଷା ଦିନରେ ମିଛ କଥା କହିପାରିଲ? ମୁଁ ଯାହା ଭାବିଥିଲି ଆଜି ସାବିତ୍ରୀ ଓଷାରେ ଟିକେ ସତେ ସାବିତ୍ରୀ ହେବି, ତମର ଏ ଯୋଉ ଛେଚେରା ଗୁଣ ଯୋଗୁ ଆଜି ମୋ ସାଙ୍ଗରେ ତମର ସରିছে, ତମ ସାଙ୍ଗରେ ମୋର କଥାବାର୍ତ୍ତା ନାହିଁ। ଘରୁ ବାହାର ଯାଅ। ସରି, ମତେ ଘରୁ ବାହାର କରନି। ମୁଁ କହିଲି ଘରୁ ବାହାର ମାନେ ଘରୁ ବାହାର। ହଁ, ମୁଁ ଯାଉଛି। ଆରେ ସାଙ୍ଗ, ତୋର ମନ ଦୁଃଖ କାହିଁକି? ଆଉ କଣ କହିବି ରେ ସାଙ୍ଗ, ସ୍ତ୍ରୀଟା ରାଗିଗଲା ଆଉ। ନା, ସେ ରାଗିଲା କାହିଁକି? ମୁଁ କଣ କରିବି? ସାବିତ୍ରୀ ଓଷାରେ ମୁଁ ଟିକେ ଯାଉଥିଲି ଟିକେ ବାହାରକୁ ପବନ। ମତେ ମୋର ତ ଯିବାର ଇଚ୍ଛା ନଥିଲା, ମୁଁ ସେଥିପାଇଁ ତାକୁ ମିଛ କଥା ଫୋନ କରିକି
ଅଛି, ତନୁ କରିବ ନା?
ତନୁ କରିବ, ଦେବାଶିଷ କରିବ।
କହିଲେ ମୋ ଉପରେ ରାଗିଗଲା ନା, ତାପରେ କଣ ହେଲା? ରାଗି ତା ବାପ ଘରକୁ ପଳେଇଲା। ନାଇଁ, ସେ ରାଗିକି ତା ବାପ ଘରକୁ ଗଲାନି, ମତେ ଘରୁ ବାହାର କରିଦେଲା। ଛି, ତୋ ଦେହରେ କିଛି ହବନି, ମୁଁ ମୋର ଯାଉଛି। ତୁ ଗୋଟେ ମୋ ଭଳିଆ ମୋର ସାଙ୍ଗ ହେଇକି ତୁ ଏମିତିଆ ଡର।